ତାକୁ କୁହାଯାଏ ବିଦ୍ୟୁତ ବିଭବ ପାର୍ଥକ୍ୟ। ଅର୍ଥାତ୍ ଏଠି କଣ କାହା ଉପରେ ଗୁରୁତ୍ୱ ବେଶୀ ଦିଆଯାଉଛି ନା ଗୁରୁତ୍ୱ ଦିଆଯାଉଛି କାର୍ଯ୍ୟ ଉପରେ। ତାମାନେ ଯଦି V is equal to W by Q, ତାହେଲେ ଉପରେ କିଏ ରହିଲା ନା W ରହିଲା। ତାହେଲେ କାର୍ଯ୍ୟ ହଉଥିବ ଅଧିକ। ଯଦି କାର୍ଯ୍ୟ ହଉଥିବ ଅଧିକ, ଚାର୍ଜର ସ୍ଥାନାନ୍ତରଣ ହଉଥିବ କମ, ସେ କ୍ଷେତ୍ରରେ ଭି ହବ ଅଧିକ। ସେହିପରି V is equal ଯଦି W by Q ହେଲା, ତାହେଲେ ଯଦି W ହଉଥିବ କମ, କାର୍ଯ୍ୟ ହଉଥିବ କମ, ଆଉ ଚାର୍ଜର ସ୍ଥାନାନ୍ତରଣ ହେଇଯାଉଥିବ ଅଧିକ, ଉପରେ କମିଗଲା, ତେଣୁ ଏଠି ଭୋଲ୍ଟ ହେଇଯିବ କମ, ଭୋଲ୍ଟ ହେଇଯିବ କମ। ତାମାନେ ଭୋଲ୍ଟେଜ ନିର୍ଭର କରୁଛି ବା ବିଦ୍ୟୁତ ବିଭବ ପାର୍ଥକ୍ୟ ନିର୍ଭର କରୁଛି କେତେ କାମ ହଉଛି ତା ଉପରେ। ଯଦି ଆମକୁ ଅଧିକ କାମ କରିବାକୁ ପଡୁଛି, କିନ୍ତୁ ଚାର୍ଜର ସ୍ଥାନାନ୍ତର ଆମେ ଅଳ୍ପ ଟିକେ କରିପାରୁଛୁ। ଅଳ୍ପ ଟିକେ ଚାର୍ଜକୁ ସ୍ଥାନାନ୍ତରଣ କରିବା ପାଇଁ ଆମକୁ ଯଦି ଅଧିକ କାର୍ଯ୍ୟ କରିବାକୁ ପଡେ, ସେଠାରେ ଆମେ ଅଧିକ ଭୋଲ୍ଟ ପାଇବା। ଆଉ ଯଦି ଆମେ କାମ ଅଳ୍ପ ଟିକେ କରିଦଉଛୁ, କିନ୍ତୁ ଅଧିକ ପରିମାଣରେ ଚାର୍ଜକୁ ଆମେ ସ୍ଥାନାନ୍ତର କରିଦେଇ ପାରୁଛୁ, ସେ କ୍ଷେତ୍ରରେ ବିଦ୍ୟୁତ ବିଭବ ପାର୍ଥକ୍ୟ କମିଯିବ। ଆମେ ଠିକ ଏଟାକୁ ତୁଳନା କରିବା କୋଠା ଉପରେ ଥିବା ପାଣି ଟାଙ୍କି ସହିତ। ଯେତେବେଳେ ଆମେ ଅଧିକ ହାଇଟକୁ ପାଣିକୁ ନଉଛୁ, ଅଳ୍ପ ପାଣି ନଉଛୁ, କିନ୍ତୁ ଆମକୁ ଅଧିକ କାମ କରିବାକୁ ପଡିବ। ଅଳ୍ପ ଟିକେ ପାଣିକୁ ଯଦି ଆମେ ସ୍ଥାନାନ୍ତର କରିବା, ତେବେ ବି ଆମକୁ ଅଧିକ କାମ କରିବାକୁ ପଡିବ। କିନ୍ତୁ ଯଦି ଲୋ ହାଇଟର ଜାଗାକୁ ଆମେ ନେବା, ତେବେ କମ ଟିକେ କାମ କଲେ ଆମେ ଅଧିକ ପାଣି ପୁରେଇ ଦେଇପାରିବା। ତେଣୁ ସେ କ୍ଷେତ୍ରରେ କଣ ହବ ନା ସେ କ୍ଷେତ୍ରରେ ଆମକୁ ଯୋଉ ଟ୍ୟାପ୍ ଖୋଲିଲା ପରେ ଯୋଉ ଜଳ ସ୍ରୋତ ମିଳିବ, ଯୋଉ ମାନେ ୱାଟରର କରେଣ୍ଟ ମିଳିବ, ସେ କରେଣ୍ଟଟା ଆମକୁ କମ ମିଳିବ। କିନ୍ତୁ ଆମେ ଅଧିକ ହାଇଟକୁ ଯୋଉଠି ପାଣି ସ୍ଥାନାନ୍ତର କରି, ଅଳ୍ପ ଟିକେ ପାଣି ସ୍ଥାନାନ୍ତର କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡିଛି ବା ଅଧିକ କାର୍ଯ୍ୟ କରିବାକୁ ପଡିଛି, ସେ କ୍ଷେତ୍ରରେ କରେଣ୍ଟ ଅଧିକ ମିଳିବ। ଇଲେକ୍ଟ୍ର ଇଏ ମଧ୍ୟ ସେଇଆ। ଅର୍ଥାତ୍ କ୍ୟୁ ପରିମାଣର ଚାର୍ଜକୁ ଆମେ ସ୍ଥାନାନ୍ତରଣ କରୁଛୁ, କିନ୍ତୁ ଆମକୁ ଅଧିକ କାମ କରିବାକୁ ପଡୁଛି। କାହିଁ ଅଧିକ କାମ କରିବାକୁ ପଡୁଛି ନା ସେ ଜାଗାରେ ଅଲରେଡି ଚାର୍ଜ ଭରପୁର ଅଛନ୍ତି, କିନ୍ତୁ ଆମେ ସେଥିରେ ବଳ ପ୍ରୟୋଗ କରି ବା ଅଧିକ କାର୍ଯ୍ୟ କରି ଆମେ କଣ କରୁଛୁ? ଆହୁରି ଚାର୍ଜ ସେଠି ଠୁଳ କରୁଛୁ। ଫଳରେ ସେଠି ଚାର୍ଜର ଚାପ ତା ଉପରେ ଅଧିକ ରହୁଛି। ତେଣୁ ଚାପ ଯେହେତୁ ଚାର୍ଜର ଚାପ ଅଧିକ ରହୁଛି, ତେଣୁ ସେ ଜାଗାରେ ଯେହେତୁ ଚାର୍ଜ ଠୁଳ ହେଇକି ରହିଛି ଏବଂ ସେ ଚାର୍ଜ ସେଠି ସବୁବେଳେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛି, କାରଣ ତା ପ୍ରେସର କରି ଚାପିକି ରଖିଦିଆଯାଇଛି। ସେ ପ୍ରେସର କରି ଚାପିକି ରଖିଦେବା ପାଇଁ ଆମକୁ ଗୋଟେ କାର୍ଯ୍ୟ କରିବାକୁ ପଡିଛି। ସେଇ କାର୍ଯ୍ୟ ଆମେ ଖୁବ ପରିଶ୍ରମ କରି କରିଛୁ। ତେଣୁ ଆମକୁ ଯେହେତୁ ଅଧିକ କାମ କରିବାକୁ ପଡିଛି, ତେଣୁ ସେଠି ଆମେ ପୋଟେନ୍ସିଆଲ ଡିଫରେନ୍ସ ଅଧିକ ପାଇବୁ। ପୋଟେନ୍ସିଆଲ ଡିଫରେନ୍ସ ଅଧିକ ପାଇଲା ମାନେ ଆମେ କରେଣ୍ଟ ମଧ୍ୟ ଅଧିକ ପାଇବୁ, କାରଣ ଉଭୟ ଟର୍ମିନାଲ ମଧ୍ୟ କନେକ୍ସନ କରିଦେବୁ, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରନ ଫ୍ଲୋ ହବ। ଇଲେକ୍ଟ୍ରନ ଫ୍ଲୋ ହେଲେ ତାର ବିପରୀତ ଦିଗରେ କରେଣ୍ଟ ଯାଉଛି ବୋଲି ଆମେ ଧରି ନେଉଛେ, ବା ଇଲେକ୍ଟ୍ରନ ଫ୍ଲୋ ହିଁ ପ୍ରକୃତରେ କରେଣ୍ଟ। କିନ୍ତୁ ଗୋଟେ ଜାଗାରେ ଆମେ ଅଳ୍ପ ଟିକେ ପରିଶ୍ରମ କରିକିରି ଅଧିକ ଚାର୍ଜକୁ ଠୁଳ କରିଦେଇଛୁ। ଅଧିକ ଚାର୍ଜ ସେଠି ଠୁଳ କେମିତି ହେଲା? ସେଠି ଆମକୁ ପରିଶ୍ରମ କମ କରିବାକୁ କାହିଁକି ପଡିଲା? କମ ପରିଶ୍ରମ କାମ କାହିଁକି ହେଇଗଲା ନା ସେଠି ଅଲରେଡି ଫାଙ୍କା ଜାଗା ଥିଲା। ସେଠି ଆମେ ଚାର୍ଜକୁ ଠୁଳ କରିବା ବେଳେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡିନି। ତେଣୁ ସେଠି ଚାର୍ଜର ପ୍ରେସର କେବେ ବି ବଢିବ ନାହିଁ। ଚାର୍ଜର ପ୍ରେସର ଯଦି ବଢିବ ନାହିଁ, ତେବେ ପୋଟେନ୍ସିଆଲ ଡିଫରେନ୍ସ ବି ବଢିବନି। ପୋଟେନ୍ସିଆଲ ଡିଫରେନ୍ସ ନ ବଢିଲେ କରେଣ୍ଟ ମଧ୍ୟ ବଢିବ ନାହିଁ। ତେଣୁ ପୋଟେନ୍ସିଆଲ ଡିଫରେନ୍ସ, ବିଦ୍ୟୁତ ବିଭବ ପାର୍ଥକ୍ୟ ଡିଫାଇନ୍ଡ, ଯାହାକୁ ଆମେ ବୁଝିବା, ଭଲ ଭାବରେ ବୁଝିବା ଯେ କେମିତି ବୁଝିବା ନା ଚାର୍ଜକୁ ସ୍ଥାନାନ୍ତରଣ କରିବା ସମୟରେ ଆମକୁ ଅଧିକରୁ ଅଧିକ କାମ କରିବାକୁ ସେଠି ପଡିଛି। ତେଣୁ ୱାର୍କ ଅଧିକା ସହିତ ନିର୍ଭର କରୁଛି ପୋଟେନ୍ସିଆଲ ଡିଫରେନ୍ସ ଅଧିକ। ପୋଟେନ୍ସିଆଲ ନୁହେଁ, ପୋଟେନ୍ସିଆଲ ଡିଫରେନ୍ସ ବା ବି। ପୋଟେନ୍ସିଆଲ ଡିଫରେନ୍ସ ନିର୍ଭର କରୁଛି ୱାର୍କ କେତେ ଅଧିକ ହେଲା। ଆମେ କହୁଛେ ଅଳ୍ପ ଟିକେ ଚାର୍ଜ ସ୍ଥାନାନ୍ତର କରିବାକୁ ଅଧିକ କାମ ହେଇଛି। ଆମକୁ ଅଳ୍ପ ଟିକେ ଚାର୍ଜ କାହିଁ ସ୍ଥାନାନ୍ତର କରିବା? ଆମେ ଏଇ ଯୋଉ ଅଳ୍ପ ଟିକେ ଚାର୍ଜ ସ୍ଥାନାନ୍ତର କରିବା ପାଇଁ ଆମକୁ ଅଧିକ କାର୍ଯ୍ୟ କରିବାକୁ ପଡିଛି, ସେଇଠି ଆମେ ଆହୁରି ଅଧିକ ଚାର୍ଜ ସ୍ଥାନାନ୍ତର କରିବା, ତାହେଲେ ଆମକୁ ଆହୁରି ଅଧିକ କାମ କରିବାକୁ ପଡିବ, ୱାର୍କ ଅଧିକା ହବ। ୱାର୍କ ଯଦି ଅଧିକା ହବ, ତେବେ ଆମର ପୋଟେନ୍ସିଆଲ ଡିଫରେନ୍ସ ମଧ୍ୟ ଅଧିକା ହବ। ଜଷ୍ଟ ପାଣି ଟାଙ୍କି ସହିତ ଆମେ ଏହାକୁ ଯଦି ତୁଳନା କରିବା, କିଛି ପରିମାଣରେ ଆମେ ବୁଝିପାରିବା। ଏବଂ ପୋଟେନ୍ସିଆଲ ଡିଫରେନ୍ସ ଆମକୁ କୌଣସି ଜାଗାରେ କୋଉଠି କେତେ ପୋଟେନ୍ସିଆଲ ବା କେତେ ଭୋଲ୍ଟ ଆ ଉପରେ ଡିଫାଇନ୍ଡ ନୁହେଁ। ଆମର ପୋଟେନ୍ସିଆଲ ଡିଫରେନ୍ସ ମୁଖ୍ୟତଃ ନିର୍ଭର କରୁଛି ୱାର୍କ ଉପରେ, ହେଲା କି? ତେଣୁ ପୋଟେନ୍ସିଆଲ ଡିଫରେନ୍ସକୁ ଆମେ ତାର ୟୁନିଟ କଣ କରିପାରିବା ନା ଯଦି V is equal to ହେଲା W by Q, ତାହେଲେ ଏଠି ଆମେ କହିପାରିବା ତାର ୟୁନିଟ ହଉଛି, ଯେହେତୁ ୱାର୍କର ୟୁନିଟ ହଉଛି ଜୁଲ ଆଉ ଚାର୍ଜ ଏକକ ହଉଛି କୁଲମ, ତେଣୁ ଆମେ ତାକୁ କହିପାରିବା joule per coulomb, J by C। କିନ୍ତୁ ଏହାର ସ୍ୱତନ୍ତ୍ର ତାର ୟୁନିଟ ରହିଛି, ଯାହାକୁ ଆମେ କହୁଛୁ ଭୋଲ୍ଟ। ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମ ଅନୁସାରେ ଯେ।